ଫର୍ଷ୍ଟ ମିଟିଂରେ ତମେ ଦି ଜଣ ଏତେ ସାରା କଥାବାର୍ତ୍ତା ହେଇଗଲାଣି, ମୋ ମୁଣ୍ଡରେ ତ କିଛି ବି ପଶୁନି। ମୁଁ ତ କିଛି ବି ବୁଝିପାରୁନି।
Don't worry, ସବୁ ଧୀରେ ଧୀରେ ବୁଝେଇଦେବି।
ଓକେ, ବାକି କଥା ସବୁ ପରେ ହବ। ଅବିନାଶ, ମୁଁ ଏବେ ଅନ୍ୟମାନଙ୍କ ସହିତ ତମର ଇଣ୍ଟ୍ରୋଡ୍ୟୁସ୍ କରେଇଦେଉଛି।
ହଁ ଭୂମି, ଚାଲ।
କୁଆଡ଼େ?
ଆରେ ଆସ ମୋ ସାଙ୍ଗରେ।
କ'ଣ କରୁଛ ଜୟ ତମେ?
ଏଇଠି ବସ। ହଁ, ତୁ ଠିକ ଅଛୁ ତ? I mean, ତୋ ଗୋଡ଼ କେମିତି ଅଛି ଦେଖି?
ହଁ ଜୟ, ଜୟ, ମୁଁ ଠିକ୍ ଅଛି, ମୋର କିଛି ବି ହେଇନି। କ'ଣ ଦେଖୁଛ ଜୟ?
ତତେ ଦେଖୁଛି।
ମୁଁ ଏ ଡ୍ରେସ୍ରେ ଭଲ ଦେଖାଯାଉନି ବୋଧେ, କିଛି ଗୋଟେ ଗଡ଼ବଡ଼ ଅଛି। ଜୟ ଏମିତି କାହିଁକି ଚାହୁଁଛନ୍ତି? କିଛି ଅଖାଡ଼ୁଆ ଲାଗୁଛି କି?
ନା, ସବୁ ଠିକ୍ ଅଛି, ଖାଲି ଗୋଟେ ଜିନିଷ।
କ'ଣ?
ଏବେ ଠିକ ଅଛି, ଏମିତିରେ ବହୁତ ଭଲ ଲାଗୁଛୁ। ଭୂମି, ଚାଲିଯିବା।
କୁଆଡ଼େ?
ମୋତେ ସମସ୍ତଙ୍କ ସାମ୍ନାରେ କିଛି କହିବାର ଅଛି।
କ'ଣ?
ଆସୁନୁ ତୁ ଆସ।
ଅବିନାଶ ମେଘାକୁ ଜାଣିଲା କେମିତି?
God knows. Megha ସାଙ୍ଗରେ ସେ ଅବିନାଶକୁ କ୍ଲୋଜ୍ ହବାର ଦେଖିକି ମୁଁ ତ ନିଜେ ବି ଟେନସନରେ ଅଛି।
ମୋର ତ ସନ୍ଦେହ ହେଉଛି ତାରା, ଏ ଅବିନାଶ କିଛି ବ୍ୟାଡ୍ ଇଣ୍ଟେନସନ୍ ନେଇ ଘରକୁ ଆସିଛି।
ଖାଲିଟ, ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ।
ଆମେ ତ ସତର୍କ ରହିଯିବା ତାରା, କିନ୍ତୁ ମେଘା ସେ ଏବେ ଛୋଟ ପିଲା, ଅବିନାଶ ବିଷୟରେ ସେ କିଛି ବି ଜାଣେନି। ତେଣୁ ଆଗ ମେଘାକୁ ସତର୍କ କରିବାକୁ ପଡ଼ିବ।
ଓକେ, ମୁଁ ମେଘା ସାଙ୍ଗରେ କଥା ହେବି।
ଶୀଘ୍ର କଥା ହୁଅ ତାରା, ସିଚୁଏସନ୍ କିଛି ଖରାପ ହେଇଯିବା ପୂର୍ବରୁ ସେ ଅବିନାଶର ରାସ୍ତା ଏଇଠି ବନ୍ଦ ହେବା ଦରକାର। ମୁଁ ଚାହେଁନି ସେ ପୁରୁଣା ଘା ଆଗ୍ରାଭେଟ୍ ହେଇ ପୁଣି ଥରେ ଆମକୁ କଷ୍ଟ ଦେଉ।
ଏକ୍ସକ୍ୟୁଜ୍ ମି, ଗୋଟେ ମିନିଟ୍ ପାଇଁ ମ୍ୟୁଜିକ୍ ଅଫ୍ କରନ୍ତୁ। I am sorry, ମୁଁ ଆପଣମାନଙ୍କ ମ୍ୟୁଜିକ୍ ଅଫ୍ କରିଦେଲି। ଆକ୍ଚୁଆଲି ମୋର ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା। ଆରେ ଆପଣମାନେ ଏତେ ସିରିୟସ୍ କ'ଣ ପାଇଁ ହେଇଗଲେ? କଥାଟା ହେଉଛି, ମୁଁ ଆଉ ଭୂମି ଗୋଟେ ଗୀତରେ ପରଫର୍ମ କରିବା ପାଇଁ ଚାହୁଁଛୁ।
ହଁ ଜିଜେଜି, ଆମେ ତ ତମ ଦି ଜଣଙ୍କ ପରଫର୍ମାନ୍ସ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍।
ଓକେ।
ଜୟା, ତୋ ସାଙ୍ଗରେ ଆଜି ନାଚିକି ନା ମଜା ଆସିଗଲା। ସତରେ ଆଜି ବହୁତ ଖୁସି।
Wow, great, what a performance! Really Jay, ତମେ ଠିକ୍ କହିଥିଲ। ଆକ୍ଚୁଆଲି ସ୍ତ୍ରୀକୁ କେହି ସ୍ୱାମୀ ପାଖରୁ କେବେ ଅଲଗା କରିପାରନ୍ତିନି। ତାପରେ ତମ ଦୁଇ ଜଣଙ୍କର ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ, ସେଇଟା ତମ ଦୁଇ ଜଣଙ୍କ ପରଫର୍ମାନ୍ସରୁ ବେଶ ଭଲ ଭାବରେ ଜଣାପଡ଼ୁଥିଲା। ତଥାପି ମିଷ୍ଟର ଜୟ, ସେ ମାସ୍କଠୁ ଟିକେ ବଞ୍ଚିକି ରହିବ।
ତାରା, ଶୀଘ୍ର ଆନାଉନ୍ସମେଣ୍ଟ କରି ପାର୍ଟିକି ଏଇଠି ବନ୍ଦ କର। ଅବିନାଶ ଏ ପାର୍ଟିରେ କିମ୍ବା ଏ ଘରେ ବେଶୀ ସମୟ ରହୁ, ସେଟା ମୁଁ ଟଲରେଟ୍ କରିପାରିବିନି।
ମୁଁ ବି। Thank you all. ଆପଣମାନେ ଆସିଲେ ଆଉ ଏ ପାର୍ଟିର ଶୋଭା ବଢ଼େଇଲେ। ଏ ସେଲିବ୍ରେସନର ରିଜନ୍, ପଟ୍ଟନାୟକ ଇଣ୍ଡଷ୍ଟ୍ରିଜ୍ ସଫଳତାର ଆଉ ଗୋଟେ ପାହାଚ ଚଢ଼ି ନିଜକୁ ଅନବିଟେବଲ୍ ବୋଲି ପ୍ରମାଣ କରିଛି। ରିସେଣ୍ଟଲି ଗୋଟେ କନଫରେନ୍ସରେ ମୁଁ ଏବ୍ରୋଡ୍ ଯାଇଥିଲି ଆଉ ସେ ଭିଜିଟ୍ ଆମ କମ୍ପାନୀ ପାଇଁ ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା। ଖାଲି ପ୍ରାଇଭେଟ୍ ସେକ୍ଟର ନୁହେଁ, ଗଭର୍ଣ୍ଣମେଣ୍ଟ ବି ତାର ଫ୍ୟୁଚର ପ୍ରୋଜେକ୍ଟରେ ଆମକୁ ଇନଭଲ୍ଭ କରିବା ପାଇଁ ଇଣ୍ଟରେଷ୍ଟେଡ୍। ସୋ ପଟ୍ଟନାୟକ ଇଣ୍ଡଷ୍ଟ୍ରିଜ୍ର ୱାର୍ଲଡ ୱାଇଡ୍ ବହୁତ ନାଁ ହେବ। Thank you. Thanks a lot.
Congrats ma'am. ଆପଣଙ୍କର ଏ ସଫଳତା ପାଇଁ ହୃଦୟର ସହ ଅଭିନନ୍ଦନ। ଆକ୍ଚୁଆଲି ପାର୍ଟିକୁ ଆସି ମୁଁ ବହୁତ ଖୁସି, ଆଉ ସେଇଥିପାଇଁ ମୁଁ ମେଘାକୁ thanks କହିବି। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଏ ସହରକୁ ଫେରିଲି, ଆଉ ମୋ ଫ୍ରେଣ୍ଡ ମେଘା ମୋତେ ଏତେ ବଡ଼ ଗ୍ରାଣ୍ଡ ପାର୍ଟିକୁ ଇନଭାଇଟ୍ କରିବ ମୁଁ କେବେ ଭାବିନଥିଲି। ଆଉ don't worry, ମୁଁ ଏ ଶାନଦାର ପାର୍ଟିରେ ବେଶୀ ସମୟ ନେବା ପାଇଁ ଚାହିଁବିନି, ଯେହେତୁ ମୋତେ ଏତେ ବଡ଼ ଗ୍ରାଣ୍ଡ ପାର୍ଟିରେ ଇନଭାଇଟ୍ କରାହେଇଛି। ସୋ ଏ ଘରର ହର୍ତ୍ତା କର୍ତ୍ତା ମିଷ୍ଟର ଆଣ୍ଡ ମିସେସ୍ ପଟ୍ଟନାୟକକୁ ମୁଁ କିଛି ଗିଫ୍ଟ ଦେବା ପାଇଁ ଚାହୁଁଛି। ବିଜନେସ୍ରେ ସେମାନେ ଯେଉଁ ସଫଳତା ପାଇଛନ୍ତି, ସେମାନଙ୍କୁ ତ ନିଶ୍ଚୟ ଗିଫ୍ଟ ଦେବା ଦରକାର। Congratulations for the success. Mister Patnaik ପାଇଁ ସ୍ପେଶାଲି ଏ ସୁ ମୁଁ ଇଟାଲୀରୁ ନେଇ ଆସିଛି, because ମୋ ପାଇଁ ମିଷ୍ଟର ପଟ୍ଟନାୟକ ଆଜି ଦିନରେ ସ୍ପେଶାଲ ମଣିଷ।
How dare you, Abinash! କାହାର ଅସହାୟତାକୁ ତମେ ସଟାୟାର କରୁଛ? ତମେ ଦେଖୁଛ ସେ ହ୍ୱିଲ୍ ଚେୟାରରେ ବସିଛନ୍ତି, ତମେ ତାଙ୍କୁ ସୁଜ୍ ଗିଫ୍ଟ କରୁଛ।
I am sorry, I am extremely sorry. Actually ମୁଁ ଜାଣିନଥିଲି ମିଷ୍ଟର ପଟ୍ଟନାୟକ ଚାଲିପାରନ୍ତିନି ବୋଲି। ଆରେ ୟାର, ଏଠି ତ ସବୁକିଛି ଓଲଟା ହେଉଛି। ଆକ୍ଚୁଆଲି ଦୁନିଆଟା ହିଁ ଓଲଟା। ଆଜିକାଲି ଯେଉଁମାନେ ଚୁଡ଼ି ପିନ୍ଧି ଘରେ ବସିବା କଥା ସିଏ ରେସ୍ରେ ଦୌଡ଼ୁଛନ୍ତି, ବଟ୍ ଯିଏ ରେସ୍ରେ ଦୌଡ଼ିବା କଥା ସିଏ ତ ଚୁଡ଼ି ପିନ୍ଧି ଘରେ ବସିଯାଉଛନ୍ତି। ଏନିୱେ ମ୍ୟାମ୍, ମୁଁ ଆପଣଙ୍କ ପାଇଁ ବି କିଛି ଗିଫ୍ଟ ଆଣିଛି। ଇଏ ମୁଁ ଖୋଲିକି ଦେଖାଉଛି। ଇଏ ସ୍ପେଶାଲ ଡାଇମଣ୍ଡରେ ତିଆରି ବ୍ୟାଙ୍ଗଲ୍ସ। ୟାକୁ ମୁଁ ଆପଣଙ୍କ ପାଇଁ ଆଣିଥିଲି, ବଟ୍ ଏଠି ତ ସବୁ ଓଲଟା ହେଉଛି ନା। ଆପଣ ବାହାର କାମ କରୁଛନ୍ତି ଯେତେବେଳେ ଏ ଚୁଡ଼ି କେମିତି ପିନ୍ଧିବେ? ଆଉ ଯଦି ଚୁଡ଼ି ପିନ୍ଧିବେ ତାହେଲେ ବାହାର କାମ କେମିତି ହେବ? କାହିଁକି ନା ଏ ଚୁଡ଼ି ତ।
ଏକ୍ସକ୍ୟୁଜ୍ ମି ମିଷ୍ଟର, ଆପଣଙ୍କ ନାଁ ଯାହା ବି ହେଇଥାଉ ନା କାହିଁକି, ଆପଣ ଗିଫ୍ଟ ଦେବା ପାଇଁ ଏତେ କଥା ଭାବୁଛନ୍ତି? ମୁଁ ତ କହିବି ଗିଫ୍ଟ ତ ଖାଲି ଗୋଟେ ବାହାନା ପରସ୍ପର ଭିତରେ ଭଲ ପାଇବାକୁ ବାଣ୍ଟିବା ପାଇଁ। ଆଉ ଯେଉଁ ଗିଫ୍ଟକୁ ହୃଦୟରୁ ଦିଆଯାଇଥାଏ ସେଇଟା କେବେ ବି ନଷ୍ଟ ହୁଏନି। ସେ ଯାହା ବି ହେଇଥାଉ, ଆମେ ଆପଣଙ୍କ ଗିଫ୍ଟକୁ ନିଶ୍ଚୟ ଗ୍ରହଣ କରିବୁ, କାହିଁକିନା ଆପଣ ଆମର ଅତିଥି, ଆଉ ଅତିଥି ହେଉଛନ୍ତି ଭଗବାନଙ୍କ ସହ ସମାନ। କିନ୍ତୁ ହଁ, ଆମେ ଆମ ଅତିଥିମାନଙ୍କ ପାଇଁ ରିଟର୍ଣ୍ଣ ଗିଫ୍ଟ ବି ରଖିଛୁ। ଚୁଲବୁଲି,
Thank you.
Patnaik family ତରଫରୁ ଆପଣଙ୍କ ପାଇଁ ଏ ଛୋଟ ଗିଫ୍ଟ। ଆପଣଙ୍କ ମନ ଭିତରେ ଯେଉଁ ଟେନସନ୍ ଆଉ ଦ୍ୱନ୍ଦ୍ୱ ଅଛି, ଏହାକୁ ଦୂର କରିଦେବ। କାହିଁକିନା ଆପଣ ହିଁ କହୁଥିଲେ ନା, ଯେଉଁ ମଣିଷ ହାତରେ ଚୁଡ଼ି ପିନ୍ଧିଥାଏ ସିଏ କେବଳ ଘର ଚଲାନ୍ତି, ଆଉ ଯିଏ ନ ପିନ୍ଧିଥାନ୍ତି ସିଏ ଦୁନିଆ ଚଲାନ୍ତି ବୋଲି। କିନ୍ତୁ ଦେଖନ୍ତୁ, ଦେବୀ ମା ଚୁଡ଼ି ବି ପିନ୍ଧିଛନ୍ତି ଆଉ ହାତରେ ଅସ୍ତ୍ର ବି ଧାରଣ କରିଛନ୍ତି। ଆପଣ ଟିକେ ଆଗରୁ ମମିକି କ'ଣ କହୁଥିଲେ? ଯିଏ ହାତରେ ଚୁଡ଼ି ପିନ୍ଧେ ସେ ବାହାର କାମ କରିପାରିବନି। କିନ୍ତୁ ଏଇଠି ଏକ୍ଜାମ୍ପଲ୍ ଆପଣଙ୍କ ଆଖି ସାମ୍ନାରେ ଅଛି। ଚୁଡ଼ିରେ ନାରୀର ଶକ୍ତିକୁ ମପାଯାଏନି ମିଷ୍ଟର। ଆପଣ ସ୍ତ୍ରୀମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବା ବନ୍ଦ କରନ୍ତୁ। ବର୍ତ୍ତମାନ ଦୁନିଆ ବଦଳି ସାରିଲାଣି, ଖାଲି ଆପଣଙ୍କ ଭଳି କିଛି ମଣିଷର ମାନସିକତା ବଦଳିବା ଦରକାର।
Good, in fact very good. Mr and Mrs ପଟ୍ଟନାୟକଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ ମିଶି ମୋତେ ବହୁତ ଭଲ ଲାଗିଲା। ରିଏଲି ଏଠି ସବୁ କିଛି interesting, I like it. Anyway, ମୋତେ ଏବେ ଯିବାକୁ ହେବ। ମେଘା, ମୋତେ ଇନଭାଇଟ୍ କରିଥିବାରୁ thanks. Actually ଏ ପାର୍ଟିକି ଆସି ମୁଁ ବହୁତ ଏନ୍ଜୟ କଲି, ବଟ୍ I don't know ଏ ପରିବାର ସଦସ୍ୟମାନେ ମୋତେ ଦେଖି ଖୁସି ହେଲେ କି ନାହିଁ। ଆମର ପରେ ଦେଖା ହେବ ଖୁବ୍ ଶୀଘ୍ର। Bye Megha.
Bye.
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 By the way, ଆମେ ଏମିତି ଠିଆ ହେଇଛୁ କ'ଣ ପାଇଁ? ଚାଲନ୍ତୁ, ପାର୍ଟି କଣ୍ଟିନ୍ୟୁ କରିବା, ଚାଲନ୍ତୁ।
ବହୁତ ଭଲ କଥା କହିଲୁ ତ।
ସେ ମୋତେ କହିବା ପାଇଁ ବାଧ୍ୟ କଲେ। ତାଙ୍କର କ'ଣ ସେମିତି କହିବା ଉଚିତ ଥିଲା?